ମ୍ୟାଡ଼ାମ୍, ଆପଣ ନିଜ ପରିଚୟ ଦିଅନ୍ତୁ।
ମୁଁ ସସ୍ମିତା ଗଡ଼ନାୟକ, ଖଲାରି ଗ୍ରାମବାସୀ।
ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଅବତୀର୍ଣ୍ଣ ହୋଇଛନ୍ତି ଲଢ଼େଇରେ, ଆପଣଙ୍କର କ'ଣ ସବୁ ଆଭିମୁଖ୍ୟ ରହିଛି?
ମୁଁ ଆଗକୁ ଚାହୁଁଛି ଯେ ଆଉ ଖଲାରି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକୁ ବଢ଼ିବି।
ଆଚ୍ଛା, ଆଗରୁ କେବେ ରାଜନୀତି ପାଇଁ ଆସିଥିଲେ ନା ଏବେ ପ୍ରଥମ ଥର ପାଇଁ ନିର୍ବାଚନକୁ ଆସିଛନ୍ତି?
ପାଇଁ ଆସିଛି। ଆଗରୁ ମୋ ସ୍ୱାମୀ ଆଉ 5 ବର୍ଷ ପୂର୍ବରୁ ୱାର୍ଡ଼ ମେମ୍ବର ଭାବରେ ଗାଁର କିଛି ଇଏ ମାନେ କରୁଥିଲେ ଆଉ ଆଗକୁ କାର୍ଯ୍ୟ କରୁଥିଲେ ଆଉ।
ଆଚ୍ଛା, ଆପଣ ନିର୍ବାଚନରେ ଜୟଲାଭ କଲା ପରେ ସରପଞ୍ଚ ଭାବେ କ'ଣ କ'ଣ ସବୁ କରିବ ବୋଲି ଯୋଜନା ରଖିଛନ୍ତି ପଞ୍ଚାୟତ ପାଇଁ?
ଏଇ ଆଗରୁ ଯାହା ଥିବ, ମାନେ ଜଳ ବ୍ୟବସ୍ଥା ହଉ କି ଗାଁର କୌଣସି ଘର, ଡ୍ରେନ୍, ଯେକୌଣସି ରାସ୍ତା କାମ, ଏସବୁକୁ ଆଗକୁ ବଢ଼େଇବା ପାଇଁ ଚାହୁଁଛୁ ଆଉ।
ଆଚ୍ଛା, ଏବେ ଯେଉଁ ନିର୍ବାଚନ ଯେଉଁ ଖର୍ଚ୍ଚ ହେଉଛି, ଗୁଣ୍ଡାଗର୍ଦି ଚାଲିଛି, ତାପରେ ଆପଣଙ୍କର ମତାମତ କ'ଣ?
ଆମେ ଆଗକୁ ବଢ଼ିବୁ ଆଉ ଯେକୌଣସି କାମ ହଉ, ଯାହା ଇନ୍ଦିରାବାସ ହଉ, ଯେକୌଣସି ଯୋଜନା ହଉ କିମ୍ବା ଗାଁର ଯେକୌଣସି ଇଏରେ ଆମେ ବିପଦ ଆପଦରେ ଛିଡ଼ା ହେବୁ।
ଆଚ୍ଛା, ପଞ୍ଚାୟତରେ ଆପଣଙ୍କର ଜନ ସମର୍ଥନ ଅଛି ଏବଂ ଆପଣ ବିଜୟ ଲାଭ କରିବେ କେତେ ଦୂର ବୋଲି ଆଶା ରଖିଛନ୍ତି?
ଆଗକୁ ଏମିତି ବିଶ୍ୱାସ ଅଛି, କେତିକି ଲୋକମାନେ, ଗ୍ରାମବାସୀମାନେ ଆମକୁ ସହଯୋଗ ଦେଲେ ଆମେ ଆଗକୁ ବଢ଼ିବୁ ଆଉ।
ଧନ୍ୟବାଦ ସସ୍ମିତା ମ୍ୟାଡ଼ାମ।